ଚାଷ ଜମିରେ ପଡ଼ି ଛଟପଟ ହେଉଥିଲା ଏକ ବିଶାଳକାୟ ପକ୍ଷୀ। ଓଜନ ପ୍ରାୟ 10 କେଜିରୁ ଅଧିକ ଏବଂ ଡେଣା ପ୍ରାୟ 2 ମିଟର ଲମ୍ବା। କିଏ କହୁଥିଲେ ବିରଳ ପ୍ରଜାତିର ଶାଗୁଣା ତ ଆଉ କିଏ କହୁଥିଲେ ଗରୁଡ଼ ପକ୍ଷୀ। ପକ୍ଷୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଲୋକେ। କେଉଁଠୁ ଆସିଲା ଓ କେମିତି ଆସିଲା କେହି କିଛି ବୁଝିପାରୁନଥିଲେ।
ମୁଁ ଯାଇଥିଲି ବିଲକୁ ଆଜ୍ଞା ଧାନ କାଟିବା ପାଇଁ।
ଆଜ୍ଞା।
ମୁଁ ଚାଷୀ ମୂଲିଆ ଲୋକ, ଆମର କହନ୍ତି ପ୍ରତିଦିନ ଆମ ବିଲକୁ ଯିବାଟା ହେଉଛି କାମ।
କାମ।
ସେଇ ଅନୁସାରେ ମୁଁ ଗଲା ପରେ ନାଳବନ୍ଧରେ ଦେଖିଲି କିଛି ଲୋକ, କିଛି ପିଲା ଗୋଟେ ଜିନିଷ ଦେଖୁଛନ୍ତି ଯେ ସେଇଠୁ ମୋ କତିକି କଲ୍ ଆସିଲା ଯେ ଗୋଟେ ବଡ଼ ଶାଗୁଣା ସେଠି ପଡ଼ିଛି ପାଣି ଭିତରେ ହେଲା। ଏ ଖବର ଆସିଲା ପରେ ମୁଁ ସେଇଠୁ କିଛି ବିଲ କ୍ରସ୍ କରି ମୁଁ ଭାବିଲି ମୁଁ ଯାଇ ଦେଖି ଆସିବି। 99 ମସିହାରେ ତ ଆମେ କିଛି ଶାଗୁଣା ଫାଗୁଣା ଆମେ ତ ଦେଖିପାରୁନାହାନ୍ତି, ଆଉ ଶାଗୁଣା ଆସିଲା କେଉଁଠୁ? ମୁଁ ଯାଇକିରି ସେ ଜାଗାରେ ତ ପହଞ୍ଚିଲି, ଦେଖିଲି ଯେ ସେ ଜାଗାରେ ଆମର ଶାଗୁଣା ନୁହନ୍ତି ନା ଚିଲ ନୁହଁ, ସେ ଅନ୍ୟ ପ୍ରକାର ଗୋଟେ ବିରଳ ପକ୍ଷୀ ହିସାବ କରିବାକୁ ଗଲେ ଗୋଟେ ଗରୁଡ଼ ଭଳିଆ ଦେଖାଯାଉଛି, ଏ ଠାକୁରଙ୍କର ବାହନ। ସେଇ ଅନୁସାରେ ମୁଁ ଦେଖିକିରି ଗୋଟେ ସେ ପକ୍ଷୀଟାକୁ ସବୁ ଧରିକିରି ସେଇଠୁ ମୋ ଯେଉଁ ଭାଇ ଥିଲା ସାଙ୍ଗରେ, ତାଙ୍କ ସହିତ ସେଇଠୁ ମୁଁ ଆସିଲି। ତାକୁ ନେଇଗଲି ପଶୁ ଚିକିତ୍ସାଳୟକୁ, ସେଠି ସାଲାଇନ୍ ଫାଲାଇନ୍ ଲାଗିଲା, ଚିକିତ୍ସା ହେଲା। ଫରେଷ୍ଟ ରେଞ୍ଜ ପାଖରେ ସେ ଜିନିଷ।
ସାଲାଇନ୍ ଚିକିତ୍ସା ହେବାର କାରଣ କ'ଣ? ପକ୍ଷୀ କ'ଣ ଅସୁସ୍ଥ ଥିଲା?
ହଁ ଆଜ୍ଞା, ଡେଣା ଫେଣା ଖୋଲୁନଥିଲା ଆଜ୍ଞା, ଗୋଡ଼ ବି କାମ କରୁନଥିଲା।
ଯୋଉଠି
3 ମିଟର ପାଖାପାଖି ହେବ। ହଁ ଆଜ୍ଞା, ମୋ ହାତ ଆପଣ ଦେଖନ୍ତୁ, ତାଠାରୁ ବଡ଼ ହେବ।
ଆଗରୁ ଏମିତିଆ ପକ୍ଷୀ କେବେ ଦେଖିନଥିଲେ ଆପଣ କେତେ?
ମୁଁ କେବେ ଆଜ୍ଞା ଦେଖିନାହାନ୍ତି।
ଚାଷ ଜମିରେ ପଡ଼ିଥିବା ବେଳେ ଉଦ୍ଧାର ହୋଇଛି ଏକ ବିରଳ ପକ୍ଷୀ। ଜଣେ ଚାଷୀ ଏହି ପକ୍ଷୀକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପକ୍ଷୀଟି ଆଘାତ ପାଇଥିବାରୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଆରମ୍ଭ ହୋଇଛି ଚିକିତ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗ୍ରାମର ଜଣେ ଚାଷୀ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ବିଲରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଏକ ବିରଳ ପକ୍ଷୀ ଉଦ୍ଧାର କରିଛନ୍ତି। ଏହି ପକ୍ଷୀଟିର ଓଜନ ପ୍ରାୟ 10 କେଜି ହୋଇଥିବା ବେଳେ ଡେଣା ଲମ୍ବା ପ୍ରାୟ 2 ମିଟର ହେବ। ଏହି ପକ୍ଷୀକୁ ଚାଷୀ ଜଣକ ଉଦ୍ଧାର କରିବା ପରେ ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପକ୍ଷୀଟିକୁ ମାର୍ଶାଘାଇ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଣୀ ଚିକିତ୍ସାଳୟର ଡାକ୍ତର ପକ୍ଷୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ସାଲାଇନ୍ ଓ ଔଷଧ ଦେଇ ପକ୍ଷୀଟିର ଚିକିତ୍ସା ଆରମ୍ଭ କରିଛନ୍ତି। ଲୋକମାନେ ଏହି ପକ୍ଷୀଟିକୁ ବିରଳ ପ୍ରଜାତିର ଶାଗୁଣା କହୁଥିବା ବେଳେ କେହି କେହି ଏହାକୁ ଗରୁଡ଼ ପକ୍ଷୀ ବୋଲି କହୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଉଦ୍ଧାର ହୋଇଥିବା ଏହି ବିରଳ ପକ୍ଷୀକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଜମାଇ।
ମୁଁ ବଜାରକୁ ଆସିଲି ଚା ଖାଇବା ପାଇଁ। ଆସିଲା ବହୁତ ଲୋକ ଏଠି ରୁଣ୍ଡ ହେଇଛନ୍ତି। କ'ଣ କଥା କ'ଣ ନା, ଗୋଟେ ବିରଳ ପ୍ରଜାତିର ପକ୍ଷୀ ଏଠି ସେ ବିଲରେ ପଡ଼ିଥିଲା। ଆମ ଗାଁରେ ସେ ରଞ୍ଜନ ମଲ୍ଲିକ ତାକୁ ଉଦ୍ଧାର କରିକିରି ବଜାରକୁ ଆଣିଥିଲା। ଏଠି ରଖିଲା ପରେ ବହୁତ ଲୋକ ଗ୍ୟାଦରିଂ ହେଲେ। ତାକୁ ବିଭିନ୍ନ ଆଙ୍ଗେଲ ଦେଖିଲେ, ବୋଧେ ଗରୁଡ଼ ପକ୍ଷୀ, କିଏ କହୁଛି ଶାଗୁଣା, କିନ୍ତୁ ତାର ଗୋଟେ ଡିଟରମିନେସନ୍ ହେଇପାରୁନି ଏଇଟା କେଉଁ ପ୍ରଜାତିର ପକ୍ଷୀ। ଯାହା ହଉ, ସେ ଉଦ୍ଧାର କରି ବନ ବିଭାଗକୁ ଦେଇଛି। ବନ ବିଭାଗରେ ତାର ଥଣ୍ଟରେ ମାଡ଼ ହେଇଛି ବୋଧେ ବେକ ପାଖରେ। ସେ ବନ ବିଭାଗ ତାକୁ ଚିକିତ୍ସା କରୁଛନ୍ତି। ସେ ବୋଧେ ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇଯିବ। ଆଉ ଏ ପ୍ରକାର ପ୍ରଜାତିର ଯେଉଁ ପକ୍ଷୀ, ବିରଳ ପକ୍ଷୀ ଦେଖାଯାଉଛି, ନିହାତି ବନ ବିଭାଗ ଆଉ ପଶୁ ପକ୍ଷୀ ବିଶେଷଜ୍ଞ ଆକୁ ରିସର୍ଚ୍ଚ କରି ଜାଣିବେ ଯେ ଆମ ଭାରତବର୍ଷରେ ଏ ପ୍ରଜାତିର ପକ୍ଷୀ କେଉଁଠୁ ଆସିଲା ଏବଂ ଆ ବଂଶ କେମିତି ବୃଦ୍ଧି ହେବ। କାହିଁକିନା ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବା ଦ୍ୱାରା ପକ୍ଷୀ ଜଗତ ଲୋପ ହେବାକୁ ଯାଉଛି। ବିଶେଷ କରି ଆମେ ଆଉ ଧଳା ଶାଗୁଣା ଦେଖିପାରୁନୁ, ଏମିତି ଅନେକ ପକ୍ଷୀ ଆମେ ଆଉ ଦେଖିବାକୁ ପାଉନୁ, ଆଉ ଗରୁଡ଼ ପକ୍ଷୀ ବି ଦେଖିବାକୁ ପାଉନୁ।
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।